ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର୍ ଟେଷ୍ଟି ସୁପର୍ ହେଲ୍ଦି ଚଣା ଡାଲ ପାଲକର ରେସିପି। ବିଲକୁଲ ଢାବା ଷ୍ଟାଇଲରେ ଆଜି ବନେଇବା। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଚଣା ଡାଲି ପାଳଙ୍ଗ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚଣା ଡାଲି ନେଇଛି। ପାଖାପାଖି 200 ଗ୍ରାମର ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିନେଇଥିଲି। ଆଉ ଡାଲିକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଏବେ ଏଇ ସବୁ ଡାଲିକୁ ଆମେ ଗୋଟେ ପ୍ରେସର କୁକରରେ ଦେଇଦେବା। ଆଉ ଏବେ ଆମେ ଏଥିରେ ଦେଇଦେବା ପାଣି। ପାଖାପାଖି ମୁଁ ଏଇଠି ଗୋଟେ ବଡ଼ କପ୍ ପାଣି ଦେଇଦେଉଛି। ଏଥିରେ ବେଶୀ ପାଣି ଜମା ଦେଇଦେବେନି, ବାସ୍ ଡାଲିର 1 ଇଞ୍ଚ ଉପର ପର୍ଯ୍ୟନ୍ତ ପାଣି ରହିବାର ଅଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଟିକେ ଖାଲି ମିକ୍ସ କରିଦେବା। ଆଉ ଏଇଠି ଲିଡ୍ ବନ୍ଦ କରିକି ଆମେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିଦେବା। ପାଖାପାଖି 2ରୁ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଡାଲିକୁ ସିଝେଇ ନେବା। ତ ଏଇଠି ଦେଖନ୍ତୁ, 2ରୁ 3ଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ପ୍ରେସର କୁକରର ହୁଇସିଲ୍ ବିଲକୁଲ ଭଲ ଭାବରେ ବାହାରି ସାରିଛି। ତ ଚାଲନ୍ତୁ, ଡାଲିକୁ ଆମେ ଚେକ୍ କରିଦେବା। ତ ଏଇଠି ଦେଖନ୍ତୁ, ଡାଲି ଆମର ବଢ଼ିଆ ଭାବରେ ସିଝି ସାରିଛି, ବେଶୀ ବି ମ୍ୟାସି ହେଇନି, ବିଲକୁଲ ଗୋଟା ଗୋଟା ହେଇକି ରହିଛି। କିନ୍ତୁ ଦେଖନ୍ତୁ, ଡାଲିକୁ ଆମେ ଏମିତି ହାତରେ ମ୍ୟାସ୍ କଲା ବେଳକୁ ଏକଦମ ବଢ଼ିଆ ଭାବରେ ମ୍ୟାସ୍ ହେଉଛି। ତ ଆମକୁ ଏମିତିକା ହିଁ ଡାଲି ଦରକାର, ବେଶୀ ମ୍ୟାସି ଡାଲି ବିଲକୁଲ ଦରକାର ନାହିଁ ଏଥିରେ। ତ ଏବେ ଆମେ ନେଇନେବା ଗୋଟେ କଢ଼େଇ ଆଉ ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, 2 ପିଞ୍ଚ ଦେଇଦେବା ଆମେ ଏଥିରେ ହିଙ୍ଗ ଆଉ ଦେଇଦେଉଛି ଗୋଟେ ତେଜପତ୍ର, 3ଟି ଲବଙ୍ଗ। ଏସବୁକୁ ଟିକେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ପିଆଜ। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ଏମିତି ବିଲକୁଲ ଚୁନ ଚୁନ କରି କାଟିକି ନେଇଛି। ଏବେ ଆମେ ଏସବୁକୁ ଟିକେ ମିକ୍ସ କରିଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ନା ଗୋଲ୍ଡେନ୍ କରିକି ଭାଜିବା କିଛି ଆବଶ୍ୟକ ନାହିଁ, ବାସ୍ ପିଆଜର ଟିକେ ମଏଶ୍ଚର ଖତମ ହେଲା ପର୍ଯ୍ୟନ୍ତ ଆମକୁ ପିଆଜକୁ ଭାଜିବାର ଅଛି। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି, ଟିକେ ନରମ ହେଇସାରିଛି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଆଡ଼୍ କରିଦେଉଛି ପାଖାପାଖି 2ରୁ 3ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 5ଟିରୁ 6ଟି ରସୁଣର କୋଲାକୁ ମୁଁ ସବୁକୁ ନା ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟିକି ଦେଉଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆପଣମାନେ ଅଦା ଆଉ ରସୁଣକୁ ଚାହିଁଲେ ଗ୍ରେଟ୍ କରିକି ବି ଦେଇପାରିବେ। ଏସବୁକୁ ଆମେ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ଟିକେ ଭାଜି ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା ଟମାଟୋ। ମୁଁ ପାଖାପାଖି 2ଟି ଟମାଟୋ ନେଇଛି, ଟିକେ ବଡ଼ ସାଇଜ୍ର ଟମାଟୋ। ଆଉ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି। ତ ଟମାଟୋ ଦେଇକି ଭଲ ଭାବରେ ଟିକେ ମସଲା ସହିତ ମିକ୍ସ କରିନେବା। ଆଉ ଟମାଟୋ ଯାଇଛି ତ ସାଙ୍ଗରେ ଯିବ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେବା। ପାଖାପାଖି ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ଧ୍ୟାନ ରଖିବେ, ଆପଣ ଡାଲିରେ ବି ଲୁଣର ବ୍ୟବହାର କରିଛନ୍ତି, ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିକି ଟିକେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଲାଲ ମିର୍ଚ ପାଉଡ଼ର, ଆଉ ଏବେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଦେଇଦେଉଛି ମୁଁ ଅଧା ଚାମଚ କସୁରୀ ମେଥି। ଏବେ ଏଇ ସବୁ ମସଲାକୁ ଭଲ ଭାବରେ ଆମେ ଟମାଟର ସହିତ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପାଇଁ ଏସବୁ ମସଲାକୁ ଟିକେ ଖାଲି ଭାଜି ନେବା। ଏଇଠି ମୁଁ ଟିକେ ପାଣି ଦେଇଦେଉଛି, ଯାହାଦ୍ୱାରା ଆମର ମସଲା ପୋଡ଼ିବନି ଆଉ ଟମାଟର ବି ବହୁତ ଶୀଘ୍ର ସଫ୍ଟ ହେଇଯିବ। ତ ପାଣି ଦେଇସାରିକି ଟିକେ ମିକ୍ସ କରିଦେବା ଆଉ ଲିଡ୍ ବନ୍ଦ କରିକି ମସଲାକୁ ଆମେ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ଏକଦମ ବଢ଼ିଆ ଭାବରେ କଷି ହେଇସାରିଛି, ଟମାଟର ବି ବିଲକୁଲ ବଢ଼ିଆ ଭାବରେ ସଫ୍ଟ ହେଇସାରିଛି। ତ ଟିକେ ଖାଲି ମିକ୍ସ କରିଦେବା ଆଉ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା ପାଳଙ୍ଗ। ତ ମୁଁ ଏଇଠି ପାଖାପାଖି 2 କପ୍ ପାଳଙ୍ଗ ଶାଗ ନେଇଛି। ପାଳଙ୍ଗକୁ ମୁଁ ପ୍ରଥମେ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଧୋଇ ସାରିକି ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ତ ସବୁ ପାଳଙ୍ଗ ଏବେ ଏଥିରେ ଦେଇଦେବା ଆଉ ଦେଇସାରିକି ପାଳଙ୍ଗକୁ ଭଲ ଭାବରେ ଏବେ ମସଲା ସହିତ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ପାଳଙ୍ଗକୁ ଆମେ ମସଲା ସହିତ ଟିକେ କଷି ନେବା। ତ 2 ମିନିଟ୍ ପରେ ଦେଖନ୍ତୁ, ପାଳଙ୍ଗ ଆମର ଏକଦମ ବଢ଼ିଆ ଭାବରେ ସଫ୍ଟ ହେଇସାରିଛି, ମସଲା ସହିତ ଟିକେ ଭଲ ଭାବରେ କଷି ହେଇସାରିଛି। ଆପଣ ଏଥିରେ ବିଲକୁଲ ବି ପାଣିର ବ୍ୟବହାର କରିବେନି। ଏବେ ଆମେ ଲିଡ୍ ବନ୍ଦ କରିକି ଆଉ 2 ମିନିଟ୍ ପାଇଁ ପାଳଙ୍ଗକୁ ଟିକେ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଆମର ବଢ଼ିଆ ଭାବରେ ସିଝି ସାରିଛି। ତ ଟିକେ ମିକ୍ସ କରିଦେବା ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ସିଝେଇକି ରଖିଥିଲେ ଡାଲି। ତ ସବୁ ଡାଲି ଆମେ ଏଥିରେ ଦେଇଦେବା। ଡାଲିରେ ପାଣି ଯେତିକି ଅଛି ସେ ପାଣି ସହ ସବୁ ଦେଇଦେବା ଆଉ ଡାଲି ଦେଇସାରିକି ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ଡାଲିକୁ ଆମର ପାଳଙ୍ଗ ଶାଗ ସହିତ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଗ୍ରେଭି ଟିକେ ଗାଢ଼ା ଲାଗୁଛି, ତ ଟିକେ ପାଣି ଦେଇକି ଆପଣ ଗ୍ରେଭିର କନସିଷ୍ଟେନ୍ସି ଏକଦମ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇସାରିଛି, ଆମର ପାଳଙ୍ଗ ଆଉ ଡାଲି ବଢ଼ିଆ ଭାବରେ ଫୁଟି ସାରିଛି। ତ ଏବେ ଆମର ଡାଲି ପାଳଙ୍ଗ ବନିକି ରେଡ଼ି ହେଇସାରିଛି। କିନ୍ତୁ ୟାର ସ୍ୱାଦକୁ ଆହୁରି ଟିକେ ବଢ଼ିବା ପାଇଁ ମୁଁ ୟା ପାଇଁ ରେଡ଼ି କରୁଛି ଗୋଟେ ତଡ଼କା। ତ ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, 2ଟା ଦେଇଦେବା ଶୁଖିଲା ଲଙ୍କା ଆଉ ଦେଇଦେଉଛି ମୁଁ 2ଟା କଞ୍ଚା ଲଙ୍କା। ଏସବୁକୁ ଟିକେ ଖାଲି ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏଥିରେ ଏବେ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇ ସାରିକି ଟିକେ ମିକ୍ସ କରିଦେବା। ଆଉ ଏଇ ତଡ଼କାକୁ ଆମେ ଏବେ ଆମର ଡାଲି ପାଳଙ୍ଗ ଉପରେ ଦେଇଦେବା। ଏଇ ତଡ଼କାଟି ଦେବା ଏକଦମ ଅପସନାଲ୍ ଅଛି, ଆପଣ ୟା ବିନା ବି ଏମିତି ଡାଲି ପାଳଙ୍ଗ ବନେଇକି ଖାଇପାରିବେ। ତ ଏବେ ନିଅନ୍ତୁ, ଆମର ବହୁତ ହି ଟେଷ୍ଟି ଡାଲି ପାଳଙ୍ଗ ବନେଇକି ରେଡ଼ି ହେଇସାରିଛି। ମୁଁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଗୋଟେ ଥର ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ରୁଟି ସହିତ ଇଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.